ହଁ, କଷ୍ଟ ତ କରିବାକୁ ପଡ଼ିବ। ଆସିକି ଲାଇନ୍‌ରେ ଠିଆ ହେଇକି ଯେମିତି ବ୍ୟବସ୍ଥା ଥାଏ ସେଇ ଅନୁସାରେ ନେବାକୁ ପଡ଼ିଲା ଆଉ।
କେତେଟାରୁ ଆସି ଛିଡ଼ା ହେଇଥିଲେ ଲାଇନ୍‌ରେ?
ହଁ, ସେଇ ପ୍ରାୟ ରାତି 3ଟା ଆଜ୍ଞା।
ନିଜ ପାଇଁ ନେଉଛନ୍ତି ଆଉ କାହା ପାଇଁ ନେଉଛନ୍ତି?
ନାଇଁ, ମୁଁ ନିଜେ, ମୋ ଭାଇ, ମୋ ଭଉଣୀ, ଆମେ ସବୁ ଖେଳ ଦେଖିବାକୁ ଆସୁ। 9 ଫେବୃଆରୀ ଯେଉଁ ମ୍ୟାଚ୍ ହେଇଥିଲା, ଆମେ ସମସ୍ତେ ଆସିଥିଲୁ ମିଶିକି। କ୍ରିକେଟ ଗୋଟେ ଏତେ ଦିନ ପରେ ହେଉଛି, ବାରବାଟୀ ଆମ ନିଜ ମାଟିରେ ହେଉଛି, କାହିଁ ଆମେ ନ ଦେଖିବୁ?
ଆପଣ ଯୋଉ ଆପଣଙ୍କ ଲାଇନ୍‌ରେ ବହୁତ ଲୋକ ଛିଡ଼ା ହେଇଥିଲେ, ଯେଉଁମାନେ ଖେଳ ବିଷୟରେ ତାଙ୍କର ଜ୍ଞାନ ନାହିଁ।
ଆଜ୍ଞା, ହଁ, ସେଇଟା ଗୋଟେ ଅପବ୍ୟବସ୍ଥା ହେଉଛି। ମାନେ ଯେଉଁମାନେ ଖେଳ ବିଷୟରେ ଜାଣିନାହାନ୍ତି, ଆମ ଭଳିଆ ଯୁବପିଢ଼ି ମାନେ ଯେଉଁମାନେ ଖେଳ ଦେଖିବାକୁ ଇଣ୍ଟରେଷ୍ଟେଡ଼, ସେମାନଙ୍କର ଆକ୍ଚୁଆଲି ମାନେ ଇଣ୍ଟରେଷ୍ଟଟା ମରିଯାଉଛି, ଯେହେତୁ ସେମାନେ ଆସିକି ମାନେ ଆଗରୁ ପୁରା ଲାଇନ୍ ଲଗେଇ ଠିଆ ହେଇଯାଉଛନ୍ତି। ଆଉ ସମସ୍ତଙ୍କ ଘରେ ତ ବ୍ୟବସ୍ଥା ନାହିଁ ନା ସମସ୍ତେ ଆସି ରାତିରୁ ଠିଆ ହେବେ। ଏତେ ତ ସମସ୍ତଙ୍କ ଘରେ ସୁବିଧା ଦିଆଯାଏନି ନା। ତ ସେଥିପାଇଁ ଏହାର ଗୋଟେ କିଛି ଗୋଟେ ଉପଚାର କଲେ ମେ ବି ବେଟର୍ ହୁଅନ୍ତା, ବେଟର୍ ଷ୍ଟେପ୍ ଗୋଟେ ନେଲେ ଭଲ ହୁଅନ୍ତା।
ଆପଣ କେତେ ଟଙ୍କା ଟିକେଟ୍ କିଣିଲେ?
ମୁଁ 1100, ଦୁଇଟା ମୋର 2200 ନେଲା।
ଆପଣ ଟିକେ ଲାଇନ୍‌ରେ ଛିଡ଼ା ହେବା ପାଖରୁ ଟିକେଟ୍ କିଣି ଆସିବା ପର୍ଯ୍ୟନ୍ତ ଏକ୍ସପିରିଏନ୍ସ କହିଲେ, କେମିତି ଥିଲା?
ଆଜ୍ଞା। ଏକ୍ସପିରିଏନ୍ସ ତ କହିବି, ଫର୍ଷ୍ଟ ଥିଙ୍ଗ ହେଉଛି କି ଫାର୍ଷ୍ଟ ଯେତେବେଳେ ଆମେ ଫାର୍ଷ୍ଟ ଆସିଲୁ, ସେତେବେଳେ ମାନେ ଯେଉଁ ଆମର ଥିଲା ବ୍ୟାରିଗେଟ୍ ଯେଉଁ ଥିଲା, ଆମେ ସେଇଠି ଠିଆ ହେଲୁ ବହୁତ ସମୟ। ଦେନ୍ ତାପରେ ଆସିକି ଆମେ ପହଞ୍ଚିଲୁ ଟିକେଟ୍ ପାଖରେ। ତ ସେଇଠି ହିଁ ପୁରା ଗୋଟେ ସମୟ, ମାନେ ରାତି 4ଟାରୁ ମେ ବି ପ୍ରାୟ 9ଟା ଯାଏଁ ସେଇଠି ହିଁ ବସିଥିଲୁ। ଦେନ୍ ତାପରେ 9ଟା ପରେ ଦେନ୍ କହିଲେ 10ଟାରେ ଟିକେଟ୍ ଆଣିବା ପାଇଁ। ମାତ୍ର ମାନେ ଟିକେଟ୍ ଆଣିବାକୁ 20 ମିନିଟ୍ ହିଁ ଲାଗିଲା, କିନ୍ତୁ 20 ମିନିଟ୍ର ପଛରେ ଯେଉଁ ମାନେ ମିନିମମ୍ 5-6 ଘଣ୍ଟାର ଯେଉଁ ସଂଘର୍ଷଟା, ସେଇଟା ଟିକେ ଥିଲା ଆଉ। ଆଜ୍ଞା।
କ'ଣ କହିବେ ମ୍ୟାଚ୍କୁ ନେଇ, କ'ଣ କହିବେ? ଆସୁଛି ଯେଉଁ ମ୍ୟାଚ୍, ଆପଣ ଏତେ ଟଙ୍କା ଦେଇ ଟିକେଟ୍ କିଣିଲେ, ଆଉ ରେଡ୍ ପିଚ୍ରେ ଖେଳାଯିବ, ଟିକେ ରନ୍ ଅଧିକ ହେବ ବୋଲି କୁହାଯାଉଛି, କ'ଣ କହିବେ?
ଆଜ୍ଞା। ଆଜ୍ଞା, ହଁ, ଅଛନ୍ତି ଆମର ଭଲ ଭଲ ବ୍ୟାଟର ସବୁ ଅଛନ୍ତି। ଆମ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଅଛନ୍ତି, ଆଉ ଅଛନ୍ତି ଶୁଭମନ ଗିଲ୍। ଅବଶ୍ୟ ଟିକେ ଇଞ୍ଜର୍ଡ ହେଇଛନ୍ତି, ମେ ବି I Hope ସେ ଖେଳିଲେ ବେଟର୍ ହୁଅନ୍ତା। ହାର୍ଦ୍ଦିକ ପାଣ୍ଡିଆ ଅଛନ୍ତି, ସେ ଯଦି ଖେଳିବେ ଆଉ ଟିକେ ବେଟର୍ ହୁଅନ୍ତା। ବୁମରା ଅଛନ୍ତି, ବହୁତ ଭଲ ଭଲ ପ୍ଲେୟର ଆମର ମାନଙ୍କର ଅଛନ୍ତି, ସେ ଆରାମସେ ଖେଳିକି ଜିତିବେ। ପୂର୍ବଥର ବି ଆମ ମାଟିରେ ବାରବାଟୀରେ ମ୍ୟାଚ୍ ଜିତିଥିଲା, ରୋହିତ ଶର୍ମା ଶତକ ମାରିଥିଲେ। ଏଇଥର ବି ଆରାମସେ ଜିତିବେ।
ବାରବାଟୀର ଗୋଟେ ଇତିହାସ ଆପଣ ଜାଣିଛନ୍ତି ତ? ୟା ପୂର୍ବରୁ ଦୁଇଟି ସାଉଥ ଆଫ୍ରିକା ସହିତ ମ୍ୟାଚ୍
ଆଜ୍ଞା। ହଁ, ଆଜ୍ଞା, ହାରିଥିଲେ, ରିଷଭ ପନ୍ତ କ୍ୟାପ୍ଟେନ୍ ଥିଲେ ୟା ପୂର୍ବ ଥରକ ଯୋଉଟା ହେଇଥିଲା।
କ୍ୟାପ୍ଟେନ୍ ଥିଲେ ବି ହାରିଥିଲେ।
ଆଜ୍ଞା।
ସୂର୍ଯ୍ୟକୁମାର ଯାଦବ ଭାଗ୍ୟ ବଦଳିବ?
I Hope ଆମେ ତାଙ୍କ ସହିତ ଟଚ୍ ହେଇଯାଉ, ଜିତି ଯାଆନ୍ତୁ।
ଓକେ।
ଆମେ ଯେହେତୁ ଖେଳ ପ୍ରେମୀ, ଜିତିଲେ ବେଟର୍ ହେବ।